ଲିଆ ଆଣିଛୁ 100 ଟଙ୍କାର, ଏତକ ଲିଆ ହେଇଛି, ଏତକ ଖଇ ବାହାରିଛି। ଆମର ବୋଉ କାଲିକି ରବିବାର ଉପାସ କରିବ। ଓଡ଼ିଶାର ଆମର ହେଇଥିଲେ 100 ଟଙ୍କାର ଲିଆ ଦିନୁତି ହେତା। ଆଉ ଏତିକି ଲିଆ ହେଇଛି।
କୁଳୁକୁଳିଆ ଫୁଲ, ଯେଉଁଟାକି ସୂର୍ଯ୍ୟ ପୂଜାରେ ଲାଗେ ଆମର ସେପଟ ସାଇଡ଼୍ରେ। ଦେଖନ୍ତୁ, ଏଇଠି ମୁଁ ଏବେ ନେବାକୁ ଆସିଛି, ହେଇଛି ତ ସେଥିପାଇଁ ନେଇକି ଯିବି ଆଉ ପୂଜା କରିବି ତାପରେ। ଦେଖ, ଏତିକି ବାହାରିଛି। ଆଉ ଏ ପିଲାମାନେ ମୋର ହେଲ୍ପ କରୁଥିଲେ।
ସୂର୍ଯ୍ୟ ଦେବତା, ସୂର୍ଯ୍ୟଙ୍କର ପୂଜା ହବ, ପୂଜା ହବ।
ଘୋଡ଼ା।
ସାତଟା ଏଇଟା ଘୋଡ଼ା।
ଘୋଡ଼ା। ଘୋଡ଼ା ପାଇଁ ପଚାରୁଛନ୍ତି ହେଲା।
ପୂଜାଟା କ'ଣ ପାଇଁ କରାହୁଏ?
ଛୁଆମାନଙ୍କ ପାଇଁ, ଆରୋଗ୍ୟ କାମନା କରି।
ପିଲାମାନଙ୍କ ପାଇଁ।
ବୋଉଙ୍କୁ ପଚାର।
କ'ଣ ପାଇଁ କରାହୁଏ ପୂଜା? ସୂର୍ଯ୍ୟ ପୂଜା କ'ଣ ପାଇଁ କରାଯାଏ?
ପିଲାମାନଙ୍କ ପାଇଁ, ପୁଅ ଝିଅ ସବୁ ପାଇଁ କରିବା।
କ'ଣ ପାଇଁ?
କ'ଣ ପାଇଁ?
ହଁ, ପୁଅ ଝିଅର କ'ଣ ହବ କଲେ?
ଭଲରେ ରଖିବ ଭଗବାନ, ଆରୋଗ୍ୟ କରିକି ଭଲ ରଖିବ ବୋଲି। ଆଉ କ'ଣ ହେଉଛି?
और कुछ जलाना।
ଗାଁର କୁମ୍ଭ ଭଳିଆ ନାହିଁ କି ଧୂପ ଦେଇକି।
ତୁଳସୀ।
ତୁଳସୀ।
ତୁଳସୀ ଗଛ ପାଖରେ ପୂଜା କରାଯାଏ।
ତୁଳସୀ ଖାଇ ଆଉ।
ଧୋଇକି ରଖେ ସେଟା, ଶଙ୍ଖକୁ ଧୋଇକି ରଖେ, ଯା ଧୋଇକି ଆଣେ। ଏଇଟା ରଖେ।
ଶୁଣ, ଜନେ ମହାମତା ଦେଶର ରାଜନ ସୁଗୁଣ ନାମରେ ଥିଲେ ଅତି ଗୁଣବାନ। ସୁଶୀଳା ନାମରେ ଥିଲା ତାଙ୍କ ମହାଦେଇ, ପତିବ୍ରତା ଧର୍ମଶୀଳା ତାଙ୍କ ପରି ସେହି। ରାଜାପୁତ୍ର ସମାନରେ ପ୍ରଜାଙ୍କୁ ପାଳନ୍ତି, ଦେବଗୁରୁ ବ୍ରାହ୍ମଣରେ ଭକତି କରନ୍ତି। ସେହି ପୁଣ୍ୟ ରାଜାଙ୍କର ଏକଇ କୁମର, ହୋଇଲା ଯେ ରୂପେ ଗୁଣେ ନାହିଁ ପଟାନ୍ତର। ସୁନ୍ଦର ପଣରେ କାମ ତା ଆଗରେ ଛାର, ଦିନକୁ ଦିନ ପାଠ ପଢ଼ି ହେଲା ଗୁଣ। ଏଇଠି ଦେଖ, ଆମର ସୂର୍ଯ୍ୟ ପୂଜା ପୁରା ସରିଲା।
ସୂର୍ଯ୍ୟନାରାୟଣ ପୂଜା କଲା, ତମେ କରୁଛ କି ନାହିଁ? ଲାଗିଲା କି ନାହିଁ ସୂର୍ଯ୍ୟନାରାୟଣ ପୂଜା? ଜୟ ଜଗନ୍ନାଥ। ଲାଇକ୍ କର, କମେଣ୍ଟ କର।